ମାଙ୍କର ଅଷ୍ଟମୀ ପୂଜା। ତ ମୁଁ କହିଥିଲି ଯେ ଆମେ ଆସିଛୁ ଗାଁକୁ, ଆଉ ଏଇଠି ବହୁତ ଭଲ ଦୁର୍ଗା ପୂଜା ସେଲିବ୍ରେଟ୍ ହୁଏ। ଆଉ କାଲି ତ ମାଙ୍କର ସପ୍ତମୀ ପୂଜା ଦେଖିଲେ, ଅର୍କେଷ୍ଟ୍ରା ବି ହେଇଥିଲା। ମୁଁ ଛୁଆକୁ ଶୁଏଇକି ଯାହା ହଉ ଟିକେ ଟିକେ ଯାଇପାରିଲି, ଆଉ ମଝିରେ ସେ ଉଠି ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ଅଛି ଅଷ୍ଟମୀ ପୂଜା, ଆଉ ଏଇଠି ପୂଜା ଫାଷ୍ଟ ମାନେ ସକାଳ ପାଖରୁ ହେଉଛି, କିନ୍ତୁ ଆମେ ମାନେ ପୁଷ୍ପାଞ୍ଜଳି ଦେବୁ 4ଟା, ବହୁତ ଲେଟ୍ ହୁଏ। ତ ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ବହୁତ ଭଲସେ ଆମେ ସେଲିବ୍ରେଟ୍ କରୁ। ତ ସେଠି କେମିତି ପୂଜା ହେଉଛି, ଏଠି ଦୁଇଟା ଜାଗାରେ ପୂଜା ହୁଏ, ଗୋଟେ ସିଂହବାହିନୀ ମନ୍ଦିର ଆଉ ଗୋଟେ ଆମର ଦୁର୍ଗା ଠାକୁର, ସେଇଠି ମାଆଙ୍କ ପାଖରେ ପୂଜା ହୁଏ। ତ ଦୁଇଟା ଜାଗାରେ କାଲି ଘଟ ଉଠା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ପୂଜା ବି ଠିକ୍ ସେମ୍ ଦୁଇଟା ଜାଗାରେ ହେଇଛି, ଆଉ ଅଷ୍ଟମୀ ପୂଜା ବି ସେମିତି ହିଁ ହେବ। ତ ଦେଖନ୍ତୁ, ଏଇଟା ମୋ ଫାଇନାଲ୍ ଲୁକ୍ ଆଉ ଆଜି ଅଷ୍ଟମୀର ଲୁକ୍। ତ ଆପଣମାନେ କେମିତି ରେଡ଼ି ହେଇଛନ୍ତି ଆଉ କେମିତି ସବୁ ମାନେ ମଜା କରୁଛନ୍ତି, କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ସୋ ଫ୍ରେଣ୍ଡ, ମୁଁ ତ ଏଇଟା ମୋ ଶାଶୁଘର ବ୍ଲଗିଂ କରୁଛୁ, ତ ଫାର୍ଷ୍ଟ ଟାଇମ୍ ମୋର ବ୍ଲଗ୍ ଚ୍ୟାନେଲଟା ଷ୍ଟାର୍ଟ ହେଇଛି, ତ ସମସ୍ତଙ୍କ ସହିତ ସେୟାର କରିନି। ତ ମାନେ ନୁହେଁ ଯେ ସମସ୍ତେ ମୋତେ ସପୋର୍ଟ କରିବେନି, ସପୋର୍ଟ ବହୁତ କରନ୍ତି। ତ ଟିକେ ଲାଜ ଅଛି ଯେ ନର୍ଭସ୍ ଅଛି, କାଳେ କିଏ କ'ଣ ଭାବିବେ, ସେଇଥିପାଇଁ ମୁଁ ଛାତ ଉପରକୁ ଆସି କରୁଛି। ଆଉ କେଠି କେଠି ଟିକେ ଟିକେ ଟାଇମ୍ ପାଉଛି ତ ନିଜେ ନିଜେ ବସୁଛି, ଚୁପ୍ ମାନେ ଲୁଚି ଚୁପି କେମିତି କରୁଛି। ଆଉ ସାଉଣ୍ଡ ତ ମାନେ ଶୁଣିପାରୁଥିବେ କେମିତି ଦୁର୍ଗା ପୂଜାର ସାଉଣ୍ଡ ବହୁତ ପାଖରେ ହୁଏ, ତ ସେଇଥିପାଇଁ ବାଜାର ସାଉଣ୍ଡ ମାନେ ଶୁଣିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆଜି ଅଷ୍ଟମୀ ପୂଜା ଆମେ ଦେଖିବା।
ପ୍ରଥମେ ମୁଁ ଆସିସାରିଛି ଆମ ମନ୍ଦିର। ତ ଅଷ୍ଟମୀ ପୂଜା ପାଇଁ ଆମ ମନ୍ଦିରରେ ସମସ୍ତେ ବ୍ୟସ୍ତ। ତ ଏଇଠି ସବୁ ପ୍ରକାର ବନ୍ଦୋବସ୍ତ କରାଯାଏ ଆଉ ଦୁର୍ଗା ମନ୍ଦିରକୁ ନିଆଯାଏ, ଫଳ କାଟା ହୁଏ। ତ ଏଇଠି କାଟା ହେଉଛି ଏଠିକା ପାଇଁ, ସେଠିକା ପାଇଁ। ଆଉ ଦେଖନ୍ତୁ, ରାଧାକୃଷ୍ଣଙ୍କୁ ବି ସଜା ହେଇଛି। ମୁଁ ଏଇଠି ପ୍ରଣାମ କରି ପୁଣି ମାନେ ସିଂହବାହିନୀଙ୍କ ପାଖକୁ ଯିବି। ଦେଖନ୍ତୁ, ସିଂହବାହିନୀଙ୍କ ପୂଜା ଏଇଟା, କେମିତି ତାଙ୍କୁ ସଜା ନଯିବ, ପୁରା ଫୁଲରେ ସେ ଭରି ଯାଇଛନ୍ତି। ଆଉ ଏଇଠି ବି ଲୋକମାନେ ସେଠି ଲେଟ୍ ହେଲେ ଏଇଠି ବି ମାନେ ପୁଷ୍ପାଞ୍ଜଳି ଦିଅନ୍ତି। ତ ଏବେ ମୁଁ ଆସି ସାରିଛି ଆମ ଦୁର୍ଗା ମନ୍ଦିର। ଦୁର୍ଗା ଅଷ୍ଟମୀ ପୂଜା ଯେହେତୁ ବହୁତ ଜଣ ବାର କରନ୍ତି, ପୁରା ଭର୍ତ୍ତି। ତ ଚେୟାର ପକା ହେଇଛି ସମସ୍ତଙ୍କ ପାଇଁ। ତ ବହୁତ ଲୋକ ଭିଡ଼ ହେଇଛନ୍ତି ଅଷ୍ଟମୀ ପୂଜାର, ସମସ୍ତେ ମାନେ ଭୋଗ ଲଗେଇବା ପାଇଁ, ନିଜର ବାର କରିବା ପାଇଁ। ଆଉ ଦେଖନ୍ତୁ, ଏବେ ମୋ ମାଆଙ୍କୁ ଦେଖନ୍ତୁ, ମା ଆଜି ପୁରା ସଜେଇ ହେଇଛନ୍ତି, କାରଣ ଆଜି ତାଙ୍କର ଅଷ୍ଟମୀ ପୂଜା। ଏଇଟାକୁ ସମସ୍ତେ ଚାହିଁ ରହିଥାନ୍ତି, ଆଉ ସମସ୍ତେ ବାର ମଧ୍ୟ ଏଇ ଅଷ୍ଟମୀ ପୂଜାରେ ହିଁ କରନ୍ତି। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଛୁଆର ଆଉ ମୋର ମସ୍ତି ଚାଲିଛି। ଛୁଆର ଡ୍ରେସଟା ଭଲ ହେଇଛି ନା? ହାଇ ହାଇ ହାଇ, ଗଲୁ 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 ଗୋଟେ ଗୋଟେ।
ଏଇଠି ଦେଖନ୍ତୁ ଗୋକୁ, ଗୋକୁ ଛୁଆର ବଡ଼ ଭାଇ, ଆଉ ସିଏ ଶୋଇଯାଇଛି। ତ ଯେତେବେଳେ ଇଏ ଦେଖିଲା ଗୋକୁ ଭାଇ ଶୋଇଯାଇଛି, ତ ସିଏ ବସିକି ତାକୁ ନା ନା କରୁଛି, କାରଣ ସିଏ ଦେଖିଛି ମୁଁ ତାକୁ ଶୋଇଗଲା ବେଳେ ବା ସିଏ ଚାହିଁଥିଲା ବେଳେ ବେଳେବେଳେ ନା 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 କରେ। ତ ସିଏ ସେଇଥିପାଇଁ ଗୋକୁ ଭାଇ ଶୋଇଯାଇଛି ବୋଲି ସିଏ ତାକୁ ନା ନା କରୁଛି।
ସୋ ଫ୍ରେଣ୍ଡ, ଏଇଠି ହେଉଛି ମଜାକ, ସବୁ ମସ୍ତି ଚାଲିଛି। ଆଉ ଇଏ ମଝିର ମୋ ନଣଦ, ଆଉ ଦୁଇ ସାଇଡ଼୍ର ଦୁଇ ଜଣ ଭାଣିଜୀ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ପାଗିଳି କ'ଣ ଯା, ସାନ ଯା, ହଁ, ବାକି ସୁନ୍ଦରୀ, ପାଗଳି ଟିକେ ଟିକେ, ବାକି ସୁନ୍ଦରୀ। ତ ଆମର ଏଇଠି ଚାଲିଛି ସବୁ କେମିତି କଥାବାର୍ତ୍ତା କରିକି ମସ୍ତି କରୁଛେ। ତ ଆସେ ଆମେ ଦୁର୍ଗା ପୂଜାର ସେଇ ଟାଇମ୍ର ଯାହା ସବୁ ମଜାମସ୍ତି ହୁଏ। ଆହୁରି ବହୁତ ଟାଇମ୍ ଅଛି ଯେଉଁଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଏଇଟା ମୋତେ ଗୋଟେ ଟାଇମ୍ ମିଳିଲା ଯେ ତ ସେୟାର କରିଦେବା। ଆଉ କେତେ ହସ ଆମ ଚୁଇଁ ନାନୀଙ୍କର, ବଢ଼ିଆ ହସ, ପୁରା ଦାନ୍ତଟା ପୁରା ଖେଳି।
ଏବେ ମୁଁ ଶାଢ଼ୀ ଚେଞ୍ଜ କରି ଆସିଛି। ତ ପୁଷ୍ପାଞ୍ଜଳି ଦିଆଯିବ, ତା ଆଗରୁ ଆରତି ହେବ, ମଧ୍ୟାହ୍ନ ଆରତି। ତ ସେଥିପାଇଁ ଆମେ ସମସ୍ତେ ଆସିଛେ। ଦେଖନ୍ତୁ, ଇଏ ହେଉଛନ୍ତି ମାମା, ଇଏ ମୋ ନଣଦ, ସେପଟେ ଖୁଡ଼ି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମାନେ ସାନ ଯା। ତ ଏମିତି ଆମେ ସବୁ ଫ୍ୟାମିଲି ମେମ୍ବର ଆସି ବସିଛୁ।
ତାପରେ ୟାକୁ ଦେଖନ୍ତୁ, ଇଏ ତ ଛୁଆ ଆପଣମାନେ ଜାଣିଛନ୍ତି, ଆଉ ଇଏ ଛୁଆର ଅପା। ଅଷ୍ଟମୀ ବାର ପାଇଁ ଏବେ ଆମେ ସମସ୍ତେ ମନ୍ଦିର ଭିତରକୁ ଆସିଛେ, ପୁଷ୍ପାଞ୍ଜଳି ଦେବୁ। ତ ଏଇଠି ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ। ମୁଁ ଯେତେବେଳେ ଆସେ ମାଆଙ୍କୁ ବଢ଼ିଆ ସେ ଦେଖାଏ। ଏଇଠି ଆମେ ଅଷ୍ଟମୀ ବାର ପାଇଁ ସମସ୍ତେ ବ୍ରତ ବାନ୍ଧିବୁ। ତ ଆମେ ସମସ୍ତେ ବସିଛୁ, ନନା ଆମ ହାତରେ ବ୍ରତ ବାନ୍ଧିବେ ଆଉ ସିନ୍ଦୁର ଚନ୍ଦନ ଏସବୁ ପିନ୍ଧେଇବେ। ତ ସେଇଥିପାଇଁ ଆମେ ବସିଛୁ।
ଏଇଠି ଦେଖନ୍ତୁ, ଆମ ଛୁଆ ଆଉ ତା ଖୁଡ଼ି କେମିତି ମସ୍ତି କରୁଛନ୍ତି। ଛୁଆ ଚୁଟି ଦେଖିଲା ମାନେ ବହୁତ ଖୁସି, ଆଉ ସେ ତା ଖୁଡ଼ିରେ ଏବେ ଚୁଟି ପାଇଯାଇଛି। ଆଉ ଇଏ ଆମ ସୁନ୍ଦରୀ ଦେବରାନୀ।